ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ହେଉଛି ନେକ୍ସଟ ଡେ, ତ କାଲି ତ ଥିଲା ଆନିଭର୍ସରୀ ଆମର। ଆଉ କାହିଁକିନା ସକାଳୁ ଉଠିକି ରାତିରେ ପୁରା ଶୋଇଲା ଆସିକି ଘଣ୍ଟେ ହେଇଗଲାଣି ଆସିକି। ତ କାମ ବି ଥିଲା ବହୁତ ସାରା, ତ କାମ ସବୁ ସରିଲା। ତ ସକାଳୁ କିଛି କାହିଁକିନା ଭିଡ଼ିଓ ବନେଇ ପାରିନି, କାହିଁକିନା ସବୁ କାମ ଥିଲା। ଘରର ସଫା ବି କିଛି କରିନଥିଲି, ସେଟା ସବୁ ସଫା କଲି। ଦେଖନ୍ତୁ, ସେଟା ସବୁ ଅଛି ଆନିଭର୍ସରୀ ଏଇଟା ଇଏ ଅଛି, କାହିଁକିନା ମୁଁ ବାହାର କରିନି। ଆଉ ରିଲ୍ସ ବନେଇ ବୋଲିକି ବାହାର କରିନି, ଆକୁ ରଖିଛି। ଆଉ ଆଜି ରିଲ୍ସ ବନେଇବାର ଥିଲା, ତ ରିଲ୍ସ ବି ବନେଇନି, କାହିଁକିନା ଆମ ସକାଳୁ ଆମ ଦିଅର ଆସିଛନ୍ତି, ତ ସେ ଗାଁରୁ ଆସିଛନ୍ତି। ଆଉ ମୁଁ ବନେଇବାକୁ ତେଣୁକରି ଏଇଟା ବନେଇ ବୋଲି ରଖିଛି, ଆଉ କିଛି ବି ବନେଇ ପାରିନି। ଆଉ ସହିତ ଲିଚୁ ବି ଦେଇଛି, ତ ଭଲ ଲାଗୁଥିଲା ତାର ଭିଡ଼ିଓଟା। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ଏଇ ରଖିଦେଇଛି। କେମିତି ହେଇଛି କହିବେ ଆପଣମାନେ, ଏଇଟା କେମିତି ଲାଗୁଛି? ଏଇଟା ଦେଇଛନ୍ତି ଭାରତୀ, ଦେଇଛନ୍ତି ଏଇଟା ଆମ ଗିଫ୍ଟ। ମୋତେ ତ ବହୁତ ଭଲ ଅଛି। Thank you Bharati. ବଢ଼ିଆ ବି ହେଇଛି ଏଇଟା। ଆଉ ସେ ରାମ ତ ରାମ ଆଣିଥିଲେ, ସେ ଯେଉଁ ଆଣିଥିଲେ ନା କେକ୍ଟା, ରାମ ଆଣିଥିଲେ, ନେଇକି ଆସିଥିଲେ ସେ। ଆମେ ଆଣିବୁ ବୋଲି କହୁଥିଲୁ, ତ ରାମ ମନା କଲେ, କହିଲେ ନାଇଁ ଭାଉଜ, ମୁଁ ଆଣିଦେବି କେକ୍। ତ ସିଏ ହିଁ ଆଣିଥିଲେ କେକ୍। ଆଉ ଏମିତି କାହାକୁ ତ ଏତେ ଡକା ହେଇନଥିଲା ଆମର କିଛି। ଆଉ ଯାହା ବି ହଉ, ଯେତିକି ବି ହଉ, ବହୁତ ଖୁସି ଲାଗିଲା, ବାସ୍ ହେଇଗଲା। ଆଉ ଆପଣମାନେ ସମସ୍ତେ ତ ଆନିଭର୍ସରୀରେ ଏତେ ସାରା ୱିଶ୍ ଜଣେଇଛନ୍ତି ନା, ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ପୁରା କେତେ ସାରା ପୁରା ହ୍ୱାଟ୍ସଆପ୍ରେ ଇଏରେ ଷ୍ଟାଟସ୍ ପୁରା କେତେ ସାରା ପୁରା ୱିଶ୍ ଜଣେଇଛନ୍ତି। ଆଉ ଖାସ୍ କରି ମୋ ଭାଉଜ, ଆଉ ଭାଉଜ ବି ସେ ଇଏ କରି ପଠେଇଛନ୍ତି, ତ ଭଲ ଲାଗିଲା ଦେଖିକି। Thank you ଭାଉଜ। ତ ମୁଁ ଦେଖେ, ଦେଖନ୍ତୁ, ମୁଁ ନିଜେ ହିଁ ପକେଇଛି, କେମିତି ଲାଗୁଛି କହିବେ, କାହିଁକିନା ଏତେ ତ ମୋତେ ଆସେନି। ଭାରତୀ ପକେଇ ଦେଉଥିଲେ ସବୁବେଳେ, ସିଏ ମୋତେ ପକେଇ ଦେବାର। ତ ତାଙ୍କର ଅଫିସ୍ ଥିଲା, ତ ଦେହ ବି ଭଲ ନଥିଲା ନା ତାଙ୍କର, ତ ସିଏ ଆଉ ପକେଇ ନାହାନ୍ତି। ଏତେ ଏପଟ ହାତରେ ମୁଁ ଟିକେ ହିଁ ପକେଇ, ଛାଡ଼ିଗଲାଣି। କାମ ଥାଉଛି ନା, ତ ଛାଡ଼ିଗଲାଣି। ଇଏ ବି ଏଇଠି ବସିଛନ୍ତି, ଇଏ ଫୋନରେ କଥା ହେଉଛନ୍ତି ତାଙ୍କ ବୋଉ ସାଙ୍ଗରେ। ଭଲ ଆସୁନି ବାହାରେ। ଏ ବାହାରେ ବସିଛନ୍ତି, ଚାହା ପିଇକିରି ବସିଛନ୍ତି ଏଇନେ। କାଲିର ସେଇ ବିରିୟାନୀ ସବୁ ଥିଲା ନା, ପକା ହେଲା ଆଜି। କେତେ ସାରା ପୁରା ବିରିୟାନୀ ଥିଲା, ପଡ଼ିଲା ସାରା, ଖରାପ ହେଇଗଲାଣି। ଏ ଗରମ ଦିନେ ରହୁନି ନା, ତ ଖରାପ ହେଇଯାଇଛି, ସେଟା ସବୁ ପକେଇଦେଲି। ଆଉ କିଏ ଖାଇବ ସେଟା? ଖାଲି ଇଏ ତ ଖାଇବା ପାଇଁ ରଖା ହେଇଥିଲା, ଇଏ ବି ଆଉ ଖାଇଲେନି କହିଲେ। ତ ଆମେ ସେ ଦିଅର ବି ଯାଇଛନ୍ତି, ବାହାରକୁ ଯାଇଛନ୍ତି। ଏଇଟା ମୁଁ ରିଲ୍ସ ବନେଇବା ପାଇଁ ରଖିଛି, ହେଲେ ଆଉ ହେଇପାରିଲାନି ଆଜି। ଆଜି ବନେଇଥାନ୍ତି ନାହିଁ, ଆଜି ବନେଇଥାନ୍ତି, ତ ଆଜି ତ ହେଲାନି। ଦେଖିବା। ଆଉ ଆଜି ଭିଡ଼ିଓ ବି ଅପଲୋଡ଼ ହେଇଥାନ୍ତା, କିନ୍ତୁ ମୋର ମୋବାଇଲରେ ବାଲାନ୍ସ ନାହିଁ, ତ ଭିଡ଼ିଓ ଅପଲୋଡ଼ ଆଜି ହେଇପାରୁନି। କାଲି ହେବ ଭିଡ଼ିଓ ଅପଲୋଡ଼। ଚାଲନ୍ତୁ ଦେଖିବା କ'ଣ ହେଉଛି। ବସୁନ ବସ ବସ ବସିନି। ହଁ, ଚକା ପକେଇ ବସିବ ନା ସେ, ଆଉ କ'ଣ ଲେଖେ। ତୋତେ କ'ଣ ଦିଆହେଇଛି ନଛୁ? ହଉ, ତୁ ଘୋଷେ, ତା ଉପରେ ଉପରୁ ଘୋଷେ। ତ ତୁ ଇଏ କରେ ସ୍ନେହା, ତୋତେ ଫେଡ଼ାଣ ଦିଆହେଇଛି ନା, ସେଟା କରିଦେଲୁ? କୋଉଟା? କାଲି ଟ୍ୟୁସନ୍ ଛୁଟି ଥିଲା ନା ହେଲା, କାହିଁକିନା ଆନିଭର୍ସରୀ ଥିଲା ହେଲେ ଆଙ୍କର ଛୁଟି କରା ହେଇଯାଇଥିଲା ଟ୍ୟୁସନ୍। ଆଉ ତ କେକ୍ ବି କାଟା ହେଲା। ଇଏ ଦି ଲୋକ ଆସିନଥିଲେ ନାଇଁ ସ୍ନେହା? ଶୋଇପଡ଼ିଲେ, ଲେଟ୍ ହେଇଗଲା ନା, ରାତିରେ ଲେଟ୍ ହେଇଗଲା ବୋଲି ଆଉ ଆସିନଥିଲେ ଦି ଲୋକ ଯା। ଏ ଦୁଇଟା ଶୋଇଥିଲେ। ଆଉ କେକ୍ ନେଲାକୁ କିଏ ଖାଇଲା? କିଏ ଖାଇଲା?
ତୁ ଖାଇଲୁ? ସବୁ ଖାଇଦେଲୁ? ହଁ। ଇଏ ସ୍ନେହା ବୋଧେ ଖାଇନି, ସେ ଶୋଇ ପଡ଼ିଥିଲା ନା କ'ଣ, ତ ସେ ଖାଇନି ସ୍ନେହା। ଆଉ ଏଇଆ ଖାଇଛି, ମାଛ ଖାଇଛି।
ଖାଇଛି।
ତ ଚାଲନ୍ତୁ, ଆରକୁ ଫେଡ଼ାଣ ଦିଆହେଇଛି। ଫେଡ଼ାଣ ଆହୁରି କରିନି, ଭୁଲି ଗଲାଣି କି ସବୁ ଗାଁକୁ ଯାଇକି ସବୁ ଖାଇଦେଲାଣି। ଗାଁରେ ମାମୁଁ ଘର ଭୋଜି ହେଲା ନା, ସେ ଭୋଜିରେ ସବୁ ଇଏ ବି ସବୁ ତାର ପାଠ ପଢ଼ା ପଢ଼ି ସବୁ ଖାଇଦେଇଛି। ନାଇଁ ତ ଚାଲନ୍ତୁ, ଆକୁ କ'ଣ ଦିଆହେଇଛି ଫେଡ଼ାଣ, ସିଏ ଦେଇଛନ୍ତି, ତ ଦେଖିବେ କ'ଣ ହେଇଛି କ'ଣ ନାହିଁ। ଆଜି ଫାଇନାଲି ଆଜି ରୋଡ଼ ପଡ଼ୁଛି ଆମର। ଯେଉଁ ତଳେ ଯେଉଁ ଖୋଳା ହେଇଥିଲା ନା, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖାଉଛି, ଦେଖନ୍ତୁ। ବଢ଼ିଆ ମସିନରେ ଅଟୋମେଟିକ୍ ଆସି ଗୁଡ଼ି ସିମିଟି ଘଣ୍ଟା ଯେଉଁ ଗାଡ଼ି ନା, ସେଟା ତାକୁ ମସିନରେ ପୁରା ବାହାରି ଯାଉଛି ପୁରା। ଏବେ ସଙ୍ଗେ ସାଙ୍ଗେ ପୁରା ପଡ଼ି ପଡ଼ି ପଳେଇ ଆଇଲାଣି ରୋଡ଼। ଆଉ ପାଇପ୍ଟା ଦିଆହେଉଛି ନା, ଏଟାରେ ଯେଉଁ ଗୁଡ଼ି ସିମେଣ୍ଟ ସବୁ କଂକ୍ରିଟ୍ ଘଣ୍ଟା ଯାକ ସେଟା ବଢ଼ିଆ ହେଇଛି ପୁରା। ଆଉ ହାତରେ ଆଉ କିଏ ବି କରିବାକୁ ପଡ଼ିବନି। ଏ ମଝିରେ ଅଧା ଅଧା କ'ଣ ପାଇଁ ଛାଡ଼ିଛନ୍ତି କେଜାଣି? ପୁରା ଲମ୍ବାରେ ପୁରା ଦିଆହେଇଛି ପାଇପ୍ କରିବ, ଆଉ ଗାଡ଼ି ବି ଆସିପାରିବନି। ବାହାରି ରଖିବେ ସମସ୍ତେ ଗାଡ଼ି। କଣ କେତେ ଜୋରରେ ପୁରା ସେଟା ବାହାରିଛି। ସେ ଆଗପଟେ ମସିନ୍ ଅଛି ବୋଧେ ଆର, ତ ସେଇ ମସିନରେ ସବୁ ଗୁଡ଼ି ସିମେଣ୍ଟ ସେଟା ସବୁ ଘାଣ୍ଟିକି ବୋଧେ ଆସୁଛି, ଦେଖାଯାଉନି ଆମକୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଆଜି ଏବେ ଫାଇନାଲ୍ ଖୋଲିଦେବା ସବୁ, କାହିଁକିନା 2 ଦିନ 3 ଦିନ ଖଣ୍ଡେ ହେଇଗଲାଣି ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା କାମ ଥାଉଛି। ଆମ ଦିଅର ବି ଆସିଛନ୍ତି, ଏପଟ ସେପଟ ହେଇକିରି ଆଉ କାମ ରହିଯାଉଛି, ତ ଏଇଟା ଖୋଲିନି। ଇଏ କହିଲେଣି ମୋତେ ଖୋଲ ବୋଲିକି, ଖୋଲିନୁ, ତ ମୁଁ ଖୋଲିନି ଆଉ ରଖୁଛି। ତାକୁ ଆଜି ଖୋଲିଦେବା, କାହିଁକିନା ଏଇଠି କପଡ଼ା ପତ୍ର ରହୁଥିଲା ନା, ତାର ରଖିଲେ ଆସିବ। ଆଉ ଯାହା ତ ବେଲୁନ ସବୁ ଥିଲା, ସେଟା ସବୁ ତ ଫଟେଇ ଦେଇଛନ୍ତି, ଆଉ କିଛି ନାହିଁ। ଏଇଟା ବାସ୍ ଖୋଲିବା। ଆଉ ସେପଟେ ଏରା ଖୋଲିକି ଏଇ ସ୍ନେହାକୁ ଲଛୁକୁ ସବୁ। ମୁଁ ସିଆଡ଼େ ଯୁଆଡ଼େ ଯିବି ସିଆଡ଼େ ବନ୍ଦ କ୍ୟାମେରାଟା ବୁଲଉ ହେଲା। ତାହେଲେ ତାର ସବୁ ତାକୁ କାଟିକି ବାହାର କରିବାକୁ ପଡ଼ିବ, କାହିଁକିନା ଧାଗା ଇଏ କରାହେଇଯାଇଛି ନା, ତାକୁ ନ କାଟିକି ବାହାରିବନି। ଆଉ ଲିଚୁ ମାଳ ବି ସବୁ ବାହାର କରିଦବ। ଏଟା କିଏ ନବ ଲଛୁ? ତୁ ନବୁ? ଏଟା ସବୁ ଲଛୁ ନବ ଖେଳିବା ପାଇଁ, କାହିଁକିନା ଖୁସି ପିଲା ଲୋକମାନଙ୍କର କ'ଣ ଖୁସି ନାହିଁ ଜିନିଷ। ହଉ, ପିଲା ଲୋକମାନଙ୍କ ସବୁ ଜିନିଷ ସବୁ ଖୁସି ନା, ତ ତେଣୁ ସିଏ ନବ, ନେଇକି ଖେଳିବ। ସ୍ନେହା ବି ନବ। ନବୁ ସ୍ନେହା?
ନା।
ସେ ବେଲୁନ ଯା ଫଟେଇଦେଲୁ?
କଣ? ମୋର ଅଛି, ଆର ଫାଟିଗଲା। ମୋ ତମେ ଯୋଉ ଲବଟା ଦେଇନଥିଲ, ସେ ନେଇକିରି
ରଖିଦେଇଥିବ। ଆଉ ଥରେ ଦୀପାବଳି ଟାଇମରେ, ଦୀପାବଳି ହବ ନା, ସେ ଦୀପାବଳି ଟାଇମରେ। ବଢ଼ିଆ ଦେଖାଯାଉଥିଲା କିନ୍ତୁ। ଆଉ ସ୍ନେହା ତ ଆସିନଥିଲା, ଆଉ କ'ଣ ଦେଖିବା। ସବୁ କେତେ ସବୁ ଇଏ ହେଇଗଲାଣି, ହାୱା ପଳେଇଲାଣି ତାର କେତେଟା ଲେଟର, ଆଉ କେତେଟାର ଅଛି। ଏଇଟା କ'ଣ ପିଲାମାନେ ନେବେ, ଖେଳିବେ ଆଉ କ'ଣ। ମୁଁ ପୁରା ଖୋଲି ଦଉଛି, କପଡ଼ା ପତ୍ର ରଖିବି। ଇଏ ଆସିବେ ତ, ଡ୍ୟୁଟି ଯାଇଛନ୍ତି ନା, ଇଏ ଆସିବେ। ଆସିଲା ପରେ କଥା। ଦିଅରଙ୍କ ବି ନାଇଟ୍ ଡ୍ୟୁଟି ଅଛି, ସିଏ ବି ଖାଇକି ପଳେଇଛନ୍ତି ଡ୍ୟୁଟି। ଚାଲ, ବନ୍ଦ କର।
ହଁ।